ରରୁଆଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ହୃଦୟ ମେଳା ଅନୁଷ୍ଠିତ। ଆଜି ରରୁଆଁ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଏକ ସୁସ୍ଥ ହୃଦୟ ମେଳା ଭୁବନେଶ୍ୱର ଉଦୟଭାନୁ ସଂଗଠନ, କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରରୁଆର ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଘାଟନ ଉତ୍ସବରେ ଅବସରପ୍ରାପ୍ତ କମିଶନର ଉଦୟଭାନୁର କୋର୍ଡିନେଟର ଏହି ଶିବିର ସମ୍ପର୍କରେ ଧାରଣା ଦେଇଥିଲେ। କଳିଙ୍ଗ ହସ୍ପିଟାଲର ଆଲୋକ ମହାନ୍ତି ଏହି ଶିବିର ସହିତ କଳିଙ୍ଗ ହସ୍ପିଟାଲର ସେବା ସମ୍ପର୍କରେ ଆଲୋଚନା କରିଥିଲେ। ସମାଜସେବୀ ଦେବମିତ୍ର ପାଣିଗ୍ରାହୀ ପାରମ୍ପରିକ ଖାଦ୍ୟକୁ ଛାଡ଼ି ବାହ୍ୟ ଖାଦ୍ୟ ଖାଇବା ଦ୍ୱାରା ଆମେ କିପରି ହୃଦ ରୋଗର ଶିକାର ହେଉଛୁ ତାହା ଜଣାଇଥିଲେ। ଡାକ୍ତର ପଙ୍କଜ କୁମାର ମିଶ୍ର, ଯିଏକି ହୃଦୟ ରୋଗ ବିଶେଷଜ୍ଞ, ସେ ରୋଗୀ ପରୀକ୍ଷା କରିଥିଲେ। ଇସିଜି କରି ରୋଗୀଙ୍କ ହୃଦୟର ଅବସ୍ଥା ପରୀକ୍ଷା କରାଯାଇଥିଲା। କଳିଙ୍ଗ ହସ୍ପିଟାଲର ଅତୁଲ୍ୟ ରଥ, ରବୀନ୍ଦ୍ରନାଥ ପ୍ରଧାନ, ଆଲୋକ ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ, ଅଶୋକ ମଣ୍ଡଳ, ଉଦୟଭାନୁରୁ ଏସ୍.ଏନ୍. ମହାନ୍ତି ଯୋଗଦେଇ ତାଙ୍କର ସେବା ଯୋଗାଇଥିଲେ। ଡାକ୍ତର ଦକ୍ଷିଣା ରଞ୍ଜନ ଟୁଡୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଆୟୁଷ ଡାକ୍ତର ଶ୍ରୀକାନ୍ତ ପୃଥାଳ, ଗୀତିକା ଗିରି, ବାରିପଦାର ଅବସରପ୍ରାପ୍ତ ଆୟୁଷ ଡକ୍ଟର ମଧୁସୂଦନ ବାରିକ ରୋଗୀଙ୍କୁ ସେବା ଯୋଗାଇଥିଲେ। ଡାକ୍ତରମାନଙ୍କୁ ସହଯୋଗ କରିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୁଦୀପ୍ତା ବାରିକ ଏବଂ ଅନ୍ୟମାନେ। ଗୋଷ୍ଠୀ ଯୋଜନା ଅଧିକାରୀ ମିହିର କୁମାର ପାଣିଗ୍ରାହୀ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ରରୁଆଁ ଏପି କଲେଜର ଏନ୍ଏସ୍ଏସ୍ ଅଧିକାରୀ ତାଙ୍କର 22 ଜଣ ପିଲାଙ୍କୁ ନେଇ ଶିବିର କାର୍ଯ୍ୟରେ ସାହାଯ୍ୟ କରିଥିଲେ। ରୋଗୀଙ୍କୁ ରେଜିଷ୍ଟ୍ରେସନ କରି ଡକ୍ଟରଙ୍କ ପାଖରେ ପହଞ୍ଚାଇବା ସେବା ଯୋଗାଇଥିଲେ ଚନ୍ଦନ, ସସ୍ମିତା, ପୂର୍ଣ୍ଣିମା ଏବଂ ସ୍ତୁତି। ତେବେ ଆଜି ଦିନ 12ଟା ପର୍ଯ୍ୟନ୍ତ କେବଳ 54 ଜଣ ହୃଦୟ ରୋଗୀଙ୍କୁ ପରୀକ୍ଷା କରାଯାଇଥିଲା। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।